ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆନ୍ଧ୍ର ମୁହାଁ ହେଲା ଆସାନି, ପରୀକ୍ଷା ସ୍ଥଗିତ, ବିମାନ ଉଡ଼ାଣ ବାତିଲ। ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହୋଇଛି ଆସାନି। ଆନ୍ଧ୍ରରେ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆନ୍ଧ୍ରପ୍ରଦେଶ ପାଣିପାଗ ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ଏହା କାକିନାଡ଼ାଠାରୁ 180 କିଲୋମିଟର ଦୂରରେ ରହିଛି। ତେବେ ଏହାର ପ୍ରଭାବରେ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ସାଙ୍ଗକୁ ସମୁଦ୍ରରେ ଉଚ୍ଚ ଜୁଆର ଉଠୁଥିବା ଦେଖିବାକୁ ମିଳିଛି। ତେବେ ବିଶାଖାପଟ୍ଟନମଠାରୁ ବାତ୍ୟା ଆସାନି 310 କିଲୋମିଟର ଦୂରରେ ରହିଛି। ଏହା ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରୁଛି। ସେହିପରି ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗଠାରୁ 500 କିଲୋମିଟର ଦୂରରେ ଗତି କରୁଛି ବାତ୍ୟା ଆସାନି। ତେବେ ଆନ୍ଧ୍ରପ୍ରଦେଶରେ ଆଜି ହେବାକୁ ଥିବା ସମସ୍ତ ପରୀକ୍ଷା ସ୍ଥଗିତ ରଖାଯାଇଛି। ତେବେ ବାତ୍ୟା ଆସାନିକୁ ଦୃଷ୍ଟିରେ ରଖି ବୋର୍ଡ ଅଫ୍ ଇଣ୍ଟରମିଡିଏଟ୍ ଏଜୁକେସନ ପରୀକ୍ଷା ସ୍ଥଗିତ ହୋଇଛି। ତେବେ 11 ତାରିଖରେ ହେବାକୁ ଥିବା ପରୀକ୍ଷା 25 ତାରିଖକୁ ଘୁଞ୍ଚିଲା। ତେବେ ଆସନ୍ତାକାଲିଠାରୁ ହେବାକୁ ଥିବା ସବୁ ପରୀକ୍ଷା ଅପରିବର୍ତ୍ତିତ ରହିଛି। ତେବେ ଆସାନିକୁ ଦୃଷ୍ଟିରେ ରଖି ଆନ୍ଧ୍ରରେ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି। ବିଶାଖାପାଟଣାରୁ ଉଡ଼ାଣ ଭରିବାକୁ ଥିବା 23 ବିମାନ ବାତିଲ କରାଯାଇଛି। ସେହିପରି ଚେନ୍ନାଇ ବିମାନ ବନ୍ଦରରୁ 10ଟି ବିମାନ ଉଡ଼ାଣ ବାତିଲ ହୋଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ପାର୍କର ମଜା ନେଇପାରିବେ ଦିବ୍ୟାଙ୍ଗ। ଏଥର ସାଧାରଣ ପିଲାଙ୍କ ପରି ଦିବ୍ୟାଙ୍ଗ ପିଲା ବି ପାର୍କରେ ଖେଳିବେ ଏବଂ ବୁଲିବେ। ଦିବ୍ୟାଙ୍ଗଙ୍କ ପାଇଁ ଭୁବନେଶ୍ୱରରେ ଖୋଲିଲା ସ୍ୱତନ୍ତ୍ର ପାର୍କ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଶହୀଦନଗରରେ ଉଦ୍ଘାଟିତ ସେନ୍ସରି ପାର୍କରେ ଦିବ୍ୟାଙ୍ଗ ପାଇଁ ସବୁ ଅତ୍ୟାଧୁନିକ ସୁବିଧା ସୁଯୋଗର ବ୍ୟବସ୍ଥା ରହିଛି। ତେବେ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଏହି ପାର୍କର ଉଦ୍ଘାଟନ କରିଛନ୍ତି। ତେବେ 1 ଏକର ଜାଗାରେ 1 କୋଟି ବ୍ୟୟରେ ନିର୍ମିତ ଏହି ପାର୍କରେ ଦିବ୍ୟାଙ୍ଗ ପିଲାମାନେ ଖେଳକୁଦ, ମନୋରଞ୍ଜନ ସହ ଥେରାପି ନେଇପାରିବେ। କେବଳ ଦିବ୍ୟାଙ୍ଗଙ୍କ ପାଇଁ ଉଦ୍ଦିଷ୍ଟ ଏହି ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ଏକ ସ୍ୱତନ୍ତ୍ର ଏଜେନ୍ସିକୁ ଦିଆଯାଇଛି। ତେବେ ଏହା ଦେଶର ପ୍ରଥମ ଦିବ୍ୟାଙ୍ଗଙ୍କ ପାର୍କ ହୋଇଥିବା ବେଳେ ସବୁ ବର୍ଗର ଦିବ୍ୟାଙ୍ଗଙ୍କ ସୁବିଧା ସୁଯୋଗକୁ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଆଜିଠୁ ପ୍ଲେ ଷ୍ଟୋରର ସବୁ କଲ୍ ରେକର୍ଡିଂ ଆପ୍ ବ୍ୟାନ୍। ଆଜିଠୁ ପ୍ଲେ ଷ୍ଟୋରର ସବୁ କଲ୍ ରେକର୍ଡିଂ ଆପ୍ ବ୍ୟାନ୍ ହୋଇଛି। ଏନେଇ ଗତ ମାସରେ ଘୋଷଣା କରାଯାଇଥିଲା। ଆଉ ଗୁଗୁଲ ପ୍ଲେ ଷ୍ଟୋରର ପଲିସି ଅନୁସାରେ 11 ତାରିଖ ଅର୍ଥାତ୍ ଆଜିଠୁ କଲ୍ ରେକର୍ଡିଂ ଆପ୍ ନିଷେଧ ହୋଇଛି। ତେବେ ଫୋନ୍ରେ ଇନ୍ ବିଲ୍ଟ କଲ୍ ରେକର୍ଡିଂରେ କୌଣସି ପରିବର୍ତ୍ତନ କରାଯାଇନି। ଗତ ମାସରେ ଗୁଗୁଲ ପକ୍ଷରୁ ତାର ପ୍ଲେ ଷ୍ଟୋରରେ ଥିବା ସମସ୍ତ କଲ୍ ରେକର୍ଡିଂକୁ ବ୍ୟାନ୍ କରାଯିବା ସମ୍ପର୍କରେ ଘୋଷଣା କରାଯାଇଥିଲା। ତେବେ ଆମେରିକାର କୁପରଟିନୋସ୍ଥିତ ଏହି ପ୍ରଯୁକ୍ତି କମ୍ପାନୀ ଦୀର୍ଘ ବର୍ଷ ହେଲା କଲ୍ ରେକର୍ଡିଂ ଆପ୍ ଓ ସେବା ବନ୍ଦ କରିବା ସପକ୍ଷରେ ଯୁକ୍ତି ବାଢ଼ିଥିଲା। ତେବେ କମ୍ପାନୀର କହିବା କଥା ଅନୁଯାୟୀ କଲ୍ ରେକର୍ଡିଂ କରାଯିବା ଦ୍ୱାରା ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ଗୋପନୀୟତାର ଉଲ୍ଲଂଘନ କରାଯାଉଛି। ତେବେ ପରବର୍ତ୍ତୀ ଖବର, କେରଳରେ ଟମାଟୋ ଫ୍ଲୁ, 80ରୁ ଅଧିକ ପିଲା ଆକ୍ରାନ୍ତ। ଟମାଟୋ ଫ୍ଲୁ ନାମରେ ଗୋଟିଏ ନୂତନ ଭୂତାଣୁ ଯୋଗୁଁ କେରଳରେ 5 ବର୍ଷରୁ କମ୍ ବୟସ୍କ 80ରୁ ଅଧିକ ପିଲା ଆକ୍ରାନ୍ତ ହୋଇଥିବା କଥା ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ତେବେ ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ କେରଳର କୋଲାମ ଜିଲ୍ଲାରେ 80ରୁ ଉର୍ଦ୍ଧ୍ୱ ଟମାଟୋ ଫ୍ଲୁ ମାମଲା ଚିହ୍ନଟ ହୋଇଛି। ତେବେ ଆକ୍ରାନ୍ତ ପିଲାମାନେ 5 ବର୍ଷରୁ କମ୍ ବୟସ୍କ ଏବଂ ସ୍ଥାନୀୟ ସରକାରୀ ହସ୍ପିଟାଲରୁ ସେମାନଙ୍କ ବିଷୟରେ ସୂଚନା ମିଳିଛି। ତେବେ ଘରୋଇ ହସ୍ପିଟାଲରେ ଚିକିତ୍ସା ହୋଇଥିବା ପିଲାମାନଙ୍କ ସଂଖ୍ୟା ହିସାବକୁ ନେଲେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ। ତେବେ ପରବର୍ତ୍ତୀ ଖବର, ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି ଆସାନି। ରାଜ୍ୟର 12 ଜିଲ୍ଲାରେ ଜାରି ରହିବ ବର୍ଷା। ତେବେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବାତ୍ୟା ଆସାନି ସମ୍ପର୍କରେ ସୂଚନା ଦିଆଯାଇଛି। ତେବେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି ଯେ ବର୍ତ୍ତମାନ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ବାତ୍ୟା ଆସାନି। ତେବେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଏହା ଗତି କରୁଛି। ଏହାର ପ୍ରଭାବରେ ନବରଙ୍ଗପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ରାୟଗଡ଼ା, ମାଲକାନଗିରି, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଆଦି ଜିଲ୍ଲାର କିଛି ସ୍ଥାନରେ 7ରୁ 11 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ତେବେ 12 ତାରିଖ ସକାଳ ବେଳକୁ ଓଡ଼ିଶା ଉପକୂଳକୁ ଫେରିବା ବେଳକୁ ବାତ୍ୟା ଆହୁରି ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିବ। ତେବେ ଆଜି ଯାହା ବର୍ଷା ଜନିତ ପ୍ରଭାବ ରହିବ। ତେବେ ଆସନ୍ତାକାଲି ପାଇଁ କୌଣସି ବର୍ଷା ଜନିତ ସତର୍କ ସୂଚନା ଦିଆଯାଇ ନାହିଁ। ତେବେ ବୁଧବାର ଦିନ ତମାମ ମେଘୁଆ ପାଗ ରହିବ ଓ ବର୍ଷା ମଧ୍ୟ ଲାଗି ରହିବ। ତେବେ ଗୁରୁବାର ଦିନ ବର୍ଷାର ପରିମାଣ କମିଯିବ। କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ସୂଚନା ଅନୁସାରେ ବୁଧବାର ରାତି 11:30 ସମୟରେ ଏହା ଡିପ୍ ଡିପ୍ରେସନରେ ପରିଣତ ହେବ ଓ ଗୁରୁବାର ଦିନ ସକାଳୁ ଅବପାତରେ ପରିଣତ ହୋଇଯାଇଥିବ ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ବଢ଼ୁଛି କରୋନା ସଂକ୍ରମଣ। କାଲି 12 ଥିବାବେଳେ ଆଜି ରାଜ୍ୟରୁ ଚିହ୍ନଟ ହେଲେ 17 ପଜିଟିଭ୍। ଧୀରେ ଧୀରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ରାଜ୍ୟରେ 12 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି 17 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 10 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 7 ଜଣ ସ୍ଥାନୀୟ ସଂକ୍ରମିତ ଅଟନ୍ତି। ତେବେ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷ ବୟସ ଭିତରେ ଜଣେ ଥିବା ଜଣାପଡ଼ିଛି। ତେବେ ଜାଣିବାକୁ ମିଳିଛି ଯେ କଟକ ଜିଲ୍ଲାରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଜପତିରୁ 5 ଜଣ, ଖୋର୍ଦ୍ଧାରୁ 7 ଜଣ, ନୟାଗଡ଼ରୁ ଜଣେ ଓ ଷ୍ଟେଟ୍ ପୁଲରୁ 2 ଜଣ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ସୁସ୍ଥ ସଂଖ୍ୟା ରହିଛି 52। ତେବେ ନୂଆ 17 ଜଣ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ପଜିଟିଭଙ୍କ ସଂଖ୍ୟା 12,88,239ରେ ପହଞ୍ଚିଛି। ତେବେ ସମୁଦାୟ ସୁସ୍ଥ ସଂଖ୍ୟା ରହିଛି 12,78,929। ଏବେ ବି ସକ୍ରିୟ ରହିଛନ୍ତି 131 ଜଣ ଆକ୍ରାନ୍ତ। ତେବେ ପରବର୍ତ୍ତୀ ଖବର, ଏଣିକି ଟ୍ରେନ୍ରେ ଯାତ୍ରା କଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରେଳ ଯାତ୍ରାରେ ପୁଣି ଥରେ କରୋନା ପ୍ରୋଟୋକଲ ଫେରିଛି। ଦେଶରେ ବର୍ଦ୍ଧିତ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବୁଧବାର ଦିନ ରେଲୱେ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ଯାତ୍ରୀମାନଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତେବେ ରେଲୱେ ବୋର୍ଡର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଯାତ୍ରୀ ନୀରଜ ଶର୍ମା ସମସ୍ତ ଜୋନ୍ର ମୁଖ୍ୟ ବାଣିଜ୍ୟିକ ପରିଚାଳକଙ୍କୁ ଏକ ଚିଠି ପଠାଇ ବୋର୍ଡର ନିର୍ଦ୍ଦେଶ ବାବଦରେ ଅବଗତ କରାଇଛନ୍ତି। ତେବେ ଟ୍ରେନ୍ରେ ଯାତ୍ରା କରିବା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ବୋଲି ଉକ୍ତ ଚିଠିରେ ଉଲ୍ଲେଖ କରାଯାଇଛି। ଏଥିସହିତ କୋଭିଡ ପ୍ରୋଟୋକଲକୁ ମଧ୍ୟ ଅନୁସରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୂଚନାଯୋଗ୍ୟ, କରୋନା ମାମଲା ହ୍ରାସ ପାଇବା ପରେ ରେଲୱେ ପକ୍ଷରୁ ମାସ୍କର ବାଧ୍ୟତାମୂଳକକୁ ସମାପ୍ତ କରାଯାଇଥିଲା। ତେବେ ସେବେଠାରୁ ଯାତ୍ରୀମାନେ ଟ୍ରେନ୍ରେ ବିନା ମାସ୍କରେ ଯାତ୍ରା କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଶରେ କରୋନା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଯୋଗୁଁ ରେଲୱେ ପକ୍ଷରୁ ପୁନର୍ବାର କୋଭିଡ ପ୍ରୋଟୋକଲ ପାଳନ କରାଯିବାକୁ ନିଷ୍ପତ୍ତି ନେଇଛି। ଏହି କ୍ରମରେ ପୁନର୍ବାର ମାସ୍କ ପିନ୍ଧି ଯାତ୍ରା କରିବା ବାଧ୍ୟତାମୂଳକ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଧର୍ମାନ୍ତରିତ ହୋଇଥିବା ବର୍ଗଙ୍କୁ ମିଳିବ ସଂରକ୍ଷଣ, ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଧର୍ମାନ୍ତରିତ ହୋଇଥିବା ବର୍ଗଙ୍କ ପାଇଁ ସରକାର ଖୁବ୍ ଶୀଘ୍ର ଏକ ଜାତୀୟ ଆୟୋଗ ଗଠନ କରିବାକୁ ଯୋଜନା କରିଛନ୍ତି। ଆନ୍ତଃ ମନ୍ତ୍ରୀସ୍ତରୀୟ ଆଲୋଚନା ଉପରେ ଆଧାର କରି କେନ୍ଦ୍ର ଅନୁସନ୍ଧାନ ମନ୍ତ୍ରାଳୟର ଅନୁସନ୍ଧାନ ଅଧିନିୟମ ଅନୁଯାୟୀ ଖ୍ରୀଷ୍ଟିଆନ ତଥା ଇସଲାମ ଧର୍ମ ଗ୍ରହଣ କରୁଥିବା ବର୍ଗଙ୍କ ପାଇଁ ଏକ ଜାତୀୟ ଆୟୋଗ ଗଠନ ପାଇଁ ଏକ କ୍ୟାବିନେଟ୍ ପ୍ରସ୍ତାବ ପ୍ରସ୍ତୁତ କରିଛନ୍ତି। ତେବେ ଏହି ପ୍ରସ୍ତାବ ଉପରେ ଉଚ୍ଚସ୍ତରୀୟ ଆଲୋଚନା ଚାଲିଛି। ଏହି ଆଲୋଚନାରେ ଦଳିତ ଖ୍ରୀଷ୍ଟିଆନମାନଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଉଛି ବୋଲି କୁହାଯାଉଛି। ତେବେ ଏହି ପ୍ରସଙ୍ଗରେ ଆନ୍ତଃ ମନ୍ତ୍ରୀସ୍ତରୀୟ ଆଲୋଚନା ଜାନୁଆରୀରୁ ଆରମ୍ଭ ହୋଇ ନିକଟରେ ଶେଷ ହୋଇଛି। ତେବେ ପରବର୍ତ୍ତୀ ଖବର, 10 ଜିଲ୍ଲାରେ ପ୍ରବଳ ବର୍ଷିବ, 13ରୁ ପାଗରେ ହେବ ସାମାନ୍ୟ ପରିବର୍ତ୍ତନ। ଆଗାମୀ 24 ଘଣ୍ଟା ମଧ୍ୟରେ 10 ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 12 ତାରିଖ ପାଇଁ କୌଣସି ଚେତାବନୀ ଜାରି କରାଯାଇ ନାହିଁ। ଯାହା ଅନୁମାନ କରାଯାଉଛି, ଆସନ୍ତା 13 ତାରିଖରୁ ପାଗରେ ପରିବର୍ତ୍ତନ ହୋଇପାରେ। ତେବେ ଏହା ଥିଲା ସନ୍ଧ୍ୟା ସମୟର ବଡ଼ ଲାଟେଷ୍ଟ ଅପଡେଟ୍। ତେବେ ଏଇଭଳି ପ୍ରତିଦିନ ସନ୍ଧ୍ୟାର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।